ଥମିବାର ନାଁ ନେଉନି ଅବାଧ ଶିକାର ଏବଂ ଶିକାରୀଙ୍କ ପ୍ରବେଶ। ଶିକାରୀଙ୍କ ଗୁଳିରେ ଫରେଷ୍ଟ ଗାର୍ଡ ପ୍ରାଣ ହରାଇବାର କିଛି ଦିନ ପରେ ପୁଣି ଥରେ ଆକ୍ଟିଭ ମୋଡକୁ ଆସିଛନ୍ତି ଶିକାରୀ। ବୁଧବାର ବନ ବିଭାଗ ତରଫରୁ ଜଙ୍ଗଲରେ କମ୍ବିଂ ଚାଲିଥିବା ବେଳେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶିକାରୀ ଓ ବନ ବିଭାଗ। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଘଟଣାସ୍ଥଳରୁ ଶିକାରୀମାନେ ଖସିଯିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରୁ ବନ ବିଭାଗ ଦୁଇଟି ଦେଶୀ ବନ୍ଧୁକ ସହିତ ଧନୁ, ତୀର, ମାରଣାସ୍ତ୍ର ଜବତ କରିଛି।
ଶିମିଳିପାଳରେ ପୁଣି ବନ ବିଭାଗ ଓ ଶିକାରୀ ମଧ୍ୟରେ ଗୁଳି ବିନିମୟ। ଅଳ୍ପକେ ବର୍ତ୍ତିଗଲେ ବନ କର୍ମଚାରୀ, ଖସି ପଳାଇଲେ ଶିକାରୀ। ବୁଧବାର ବାଙ୍ଗିରିପୋଷି ଓ ଚହଲା ରେଞ୍ଜର ତାଳବନ୍ଧ ଇଲାକାରେ ଘଟିଛି ଏଭଳି ଘଟଣା। ଉଭୟ ବନ କର୍ମଚାରୀ ଏବଂ ପୋଲିସ ପକ୍ଷରୁ କମ୍ବିଂ ଚାଲିଥିବା ବେଳେ ଜଙ୍ଗଲରେ କିଛି ଶିକାରୀ ଥିବା ବନ କର୍ମଚାରୀ ଜାଣିବାକୁ ପାଇଥିଲେ। ଏହାପରେ ଶିକାରୀମାନେ ବନ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ। ଜବାବରେ ବନ କର୍ମଚାରୀ ଫାଙ୍କା ଗୁଳି ଚଳାଇଥିଲେ। ପରେ ଶିକାରୀମାନେ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଘଟଣା ପରଦିନ ବନ ବିଭାଗ କର୍ମଚାରୀ ସେଠାରୁ ଦୁଇଟି ଦେଶୀ ବନ୍ଧୁକ ସହ ଧନୁତୀର ଏବଂ କିଛି ମାରଣାସ୍ତ୍ର ଜବତ କରିଛି। ତେବେ ନିଜର ସୁରକ୍ଷା ପାଇଁ ବନ ବିଭାଗ ପାଖରେ କୌଣସି ଅସ୍ତ୍ର ନଥିବାରୁ କମ୍ବିଂ ବେଳେ ସୁରକ୍ଷିତ ନଥିବା କହିଛନ୍ତି।
ଆମ ନିଜର ଆତ୍ମସୁରକ୍ଷା ପାଇଁ ଯେତେବେଳେ ଫଲ୍ସ ଫାୟାରିଂ କଲୁ, ସେମାନେ ଯିଏ ଯୁଆଡ଼େ ଅନ୍ଧାରର ସୁଯୋଗ ନେଇକି, ମାନେ ଟାଇମ୍ ସେ 6ଟା 10-15 ହେବ, ଜଙ୍ଗଲ ଭିତରେ 6ଟା 10-15 ମାନେ ବହୁତ ଅନ୍ଧାର। ସେଇ ସମୟରେ ସେ ଅନ୍ଧାରର ସୁଯୋଗ ନେଇକି ସେମାନେ ଖସି ପଳାଇଥିଲେ, ଯେଉଁଠିକୁ ଆମେ ଗୋଟେ ବନ୍ଧୁକ, ତିନିଟି ଧନୁ ଏବଂ 5ଟି ତୀର ସେଠୁ ଉଦ୍ଧାର କରିକି ରେଞ୍ଜ ଅଫିସକୁ ଆଣିଥିଲୁ। ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ତା ସହିତ ସଫିସିଏଣ୍ଟ ଗୋଳା ବାରୁଦ ଏବଂ ଆତ୍ମସୁରକ୍ଷା ନିମନ୍ତେ ଫାୟାରିଂର ଅନୁମତି ପ୍ରଦାନ କଲେ ଭଲ ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି।
ସେପଟେ ଗତ 22 ତାରିଖ ଶିମିଳିପାଳ ନଅଣା ରେଞ୍ଜରେ ଫରେଷ୍ଟ ଗାର୍ଡ ହତ୍ୟା ମାମଲାରେ ବର୍ତ୍ତମାନ ସୁଦ୍ଧା 13 ଜଣ ଶିକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ପୋଲିସ ଏବଂ ବନ ବିଭାଗର ମିଳିତ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ତେବେ ଖଣ୍ଡିଏ ବାଡ଼ିରେ ବନ ବିଭାଗର କମ୍ବିଂ ଅପରେସନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଏବେ ହାତ ଯୋଡ଼ି ନିବେଦନ କରୁଛୁ, ଏବେ ଜିଲ୍ଲାପାଳକୁ ମଧ୍ୟ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆମ ଶିମିଳିପାଳକୁ ବଞ୍ଚାଯାଉ। ଯାହା ଆମେ ଦେଖିଲୁ ଏଇ କିଛି ଦିନ ଭିତରେ, ବର୍ତ୍ତମାନ ଲାଗୁଛି ଯେ ବନ ବିଭାଗ ଏବଂ ପୋଲିସ ବିଭାଗ ହାତରେ ଶିମିଳିପାଳକୁ ନ ଦେଇ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବା ଅଛି ଯେ ଆମକୁ କେନ୍ଦ୍ର ସୁରକ୍ଷା ବଳ ହାତରେ ଶିମିଳିପାଳକୁ ଦେଲେ ବୋଧହୁଏ ଯାହା କିଛି ଶିମିଳିପାଳ ରହିଯାଇଛି ବା ଜୀବଜନ୍ତୁ ରହିଯାଇଛନ୍ତି।
ଏମାନଙ୍କ ଭିତରେ ନିଶ୍ଚୟ କିଛି ଗୋଟେ, ମୋତେ ଲାଗୁଛି ଉପର ସ୍ତରରୁ କୌଣସି ଅର୍ଡ଼ର ଦେବାରେ ବା ସିନସିୟରିଟିରେ ଅଭାବ ରହିଛି, ଯେଉଁଟାର ଫାଇଦା ନେଇଛନ୍ତି ଶିକାରୀ ଆଉ ଯେଉଁଟାର ଶିକାର ହେଇଛନ୍ତି ଫ୍ରଣ୍ଟ ଲାଇନ୍ ଷ୍ଟାଫ୍। ତେଣୁ ବର୍ତ୍ତମାନ ଏକ୍ୟୁଟ୍ ଷ୍ଟେଜ୍, ହାତ ପାଣି କହୁଣୀକୁ ବୋହିଗଲାଣି ଅଲରେଡ଼ି। ବର୍ତ୍ତମାନ ବି ସମସ୍ତେ ମିଶିକି ଯଦି ଚେଷ୍ଟା କରନ୍ତି, ତାହେଲେ ହୁଏତ ପୁରୁଣା ଶିମିଳିପାଳ ଫେରି ଆସିପାରିବ।
ଏ ଘଟଣାରେ ସରକାରଙ୍କର ମୌନତା ଶିମିଳିପାଳକୁ କେତେ ସୁରକ୍ଷା ଦେବ, ତାହା ସମୟ କହିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରୁ ସୋସାଇଟି।